ପାକିସ୍ତାନର ଘନିଷ୍ଠ ସହଯୋଗୀ ତୁର୍କୀ ପୁଣିଥରେ ଜାତିସଂଘ ସାଧାରଣ ସଭାରେ କାଶ୍ମୀର ପ୍ରସଙ୍ଗ ଉଠାଇଛି। ତୁର୍କୀ ରାଷ୍ଟ୍ରପତି ରେସେପ ତାଇପ ଏର୍ଡୋଗାନ ଜାତିସଂଘରେ ଅପରେସନ ସିନ୍ଦୁର ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧବିରତିରେ ସନ୍ତୁଷ୍ଟ ବୋଲି କହିଛନ୍ତି। ପୁଣିଥରେ କାଶ୍ମୀର ସମସ୍ୟାର ସମାଧାନ ନେଇ ଏର୍ଡୋଗାନ କହିଛନ୍ତି, ଆମର ଆଶା ଯେ ଜାତିସଂଘ ପ୍ରସ୍ତାବ ଆଧାରରେ ଏବଂ ଆଲୋଚନା ମାଧ୍ୟମରେ କାଶ୍ମୀର ପ୍ରସଙ୍ଗର ସମାଧାନ ହେବା ଉଚିତ, ଯାହାଦ୍ୱାରା କାଶ୍ମୀରରେ ଆମର ଭାଇ ଭଉଣୀମାନଙ୍କ ପାଇଁ ଏକ ଉତ୍ତମ ଭବିଷ୍ୟତ ସୁନିଶ୍ଚିତ ହୋଇପାରିବ। ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ତୁର୍କୀ ରାଷ୍ଟ୍ରପତି ଏର୍ଡୋଗାନ ଅନ୍ତର୍ଜାତୀୟ ମଞ୍ଚରେ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି। ଚଳିତ ବର୍ଷ ଆରମ୍ଭରେ ପାକିସ୍ତାନ ଗସ୍ତ ସମୟରେ ସେ କାଶ୍ମୀର ପ୍ରସଙ୍ଗର ଉଲ୍ଲେଖ କରିଥିଲେ, ଯାହାକୁ ଭାରତ କଡ଼ା ପ୍ରତିବାଦ କରିଛି। ଭାରତ ତୁର୍କୀକୁ ସ୍ପଷ୍ଟ କରିଦେଇଥିଲା ଯେ କାଶ୍ମୀର ଏକ ଆଭ୍ୟନ୍ତରୀଣ ମାମଲା। ଏମ୍ଇଏ ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ଜମ୍ମୁ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଅନ୍ୟ କୌଣସି ଦେଶ ଏହା ଉପରେ ମନ୍ତବ୍ୟ ଦେବାର ଅଧିକାର ନାହିଁ। ଅନ୍ୟ ଦେଶର ଆଭ୍ୟନ୍ତରୀଣ ବ୍ୟାପାର ଉପରେ ମନ୍ତବ୍ୟ ଦେବା ପରିବର୍ତ୍ତେ ଭାରତ ବିରୁଦ୍ଧରେ ପାକିସ୍ତାନର ସୀମାପାର ଆତଙ୍କବାଦ ନୀତିକୁ ନିନ୍ଦା କରିବା ଭଲ ହୋଇଥାନ୍ତା, ଯାହା ଜମ୍ମୁ କାଶ୍ମୀର ଲୋକଙ୍କ ପାଇଁ ସବୁଠାରୁ ବଡ଼ ବିପଦ ବୋଲି କହି ତୁର୍କୀ ଉପରେ ବର୍ଷିଛି ଭାରତ।